ଦିବସ ଉପଲକ୍ଷେ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ମୁଁ ଆରମ୍ଭ କରୁଛି ସେଇ ଉପଲକ୍ଷେ ମୋର ଏକ ସ୍ୱରଚିତ କବିତା। କବିତାର ଶୀର୍ଷକ ହାସ୍ୟ ଦିବସ। ହାସ୍ୟ ଦିବସ। ହସି ହସାଇଲେ ଲାଭ ପରା ବହୁ, ଦରଶନ ହେବ ଖୁସି। ଦରକାର ଏହି ହସ ଯେ ଜୀବନେ, ହସିବା ତ ମିଳିମିଶି। ହା ହା ମୁରୁକି ଖିଲି ଖିଲି ହସ ଦାମୋଦର ଦାନ ସତେ। ହା ହା ମୁରୁକି ଖିଲି ଖିଲି ହସ ଦାମୋଦର ଦାନ ସତେ। ଦାଣ୍ଡର ବାହାରେ ଠୁକୁ ଠୁକୁ ଚାଲି ହାଟ ଦେଖି ହସେ କେତେ। ହିତ ହୋଇଥାଏ ସବୁରିଙ୍କ ଲାଗି ଦିନଚର୍ଯ୍ୟା ମଧ୍ୟେ ହସ। ଦିବସ ରଜନୀ ମଧ୍ୟେ କିଛି କାଳ ହିତ କର ହସ ହସ। ହୀରକର ଠାରୁ ମୂଲ୍ୟବାନ ହସ ଦୀପ ଶିଖା ସମ ଦେହେ। ଦୀର୍ଘାୟୁ ସଳିତା ଜାଳି ରଖେ ସତେ ହୀନ ସାଂସାରିକ ମୋହେ। ହୁଏ ଯେବେ ରୋଗୀ ସଂସାରୀ ମାନବ ଦୁଇ ଦିନର ଜୀବନେ, ଦୁଷ୍ଟ ରୋଗ ତ ଦୂରେ ଚାଲିଯିବ ହୁସିଆରି ଶୁଣ ଜନେ। ଦୃଷ୍ଟ ମନା ହୋଇ ମାନସିକ କରି ହୃଦୟରୁ ପୋଛି ଦୁଃଖ, ହୃଦ ଦେହ ସୁସ୍ଥ ରଖିବାର ଲାଗି ଦୃଢ଼େଚ୍ଛାରେ ଲଭ ସୁଖ। ଦେବା ଯଦି ଆମେ ଦୁଃଖୀ ଓଠେ ହସ ହେବେ ସାହା ଭଗବାନ। ଦେବା ଯଦି ଆମେ ଦୁଃଖୀ ଓଠେ ହସ ହେବେ ସାହା ଭଗବାନ। ହେନା ଚମ୍ପା ମଲ୍ଲି ସୁମନ ଆଦରି ଦେବାଳୟେ ଯେହ୍ନେ ମନ। ଦୋଷାଦୋଷ ପରା ସଭିଙ୍କ ନ ଦେଖି ହୋଇବା ଆମେ ସୁନର। ଦୋଷାଦୋଷ ପରା ସଭିଙ୍କ ନ ଦେଖି ହୋଇବା ଆମେ ସୁନର। ହୋଇ ହାସ୍ୟଦାତା ହସକୁ ବାଣ୍ଟିବା ଦୋହରା ଶପଥ କର। ହୋଇ ହାସ୍ୟଦାତା ହସକୁ ବାଣ୍ଟିବା ଦୋହରା ଶପଥ କର। ରହିଲି, ନମସ୍କାର। ମୋର ଏହି ସ୍ୱରଚିତ କବିତା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆଉ ନିଜେ ହସିବା ସହିତ ଅନ୍ୟମାନଙ୍କୁ ହସାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।